ଆସୁଛନ୍ତି ମା। ଆଉ କିଛି ଘଣ୍ଟା ପରେ ଚଳଚଞ୍ଚଳ ହୋଇଉଠିବ ପୂଜା ମଣ୍ଡପ। ସୁଉଚ୍ଚ ତୋରଣରେ ଝଲକୁଛି ପୂଜା ମଣ୍ଡପ। ଭଳିକି ଭଳି ରଙ୍ଗୀନ ଆଲୋକ ଓ ଆକର୍ଷଣୀୟ ଗେଟ୍ରେ ଝଲସୁଛି ରାଜଧାନୀର ରାସ୍ତା। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ଏଥର ଭୁବନେଶ୍ୱର ବରମୁଣ୍ଡା ଦୁର୍ଗାପୂଜା 26 ବର୍ଷରେ ପାଦ ଥାପିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ପ୍ଲାଷ୍ଟିକ୍ ଫ୍ରି ପୂଜା ଆୟୋଜନ କରିଛି ବରମୁଣ୍ଡା ପୂଜା କମିଟି। କଲିକତା କାରିଗରମାନେ ନିର୍ମାଣ କରିଛନ୍ତି କାଳ୍ପନିକ ତୋରଣ। ବାହାର ତୋରଣରେ କ୍ୟାସେଟ୍, ସିଡି ବ୍ୟବହାର କରାଯାଇ ବିଭିନ୍ନ ଫୁଲ ସେପ୍ ଦିଆଯାଇଛି। ପ୍ଲାଷ୍ଟିକ୍ ଫ୍ରି ସହ ଇକୋ ଫ୍ରେଣ୍ଡଲିକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି ବରମୁଣ୍ଡା ପୂଜା କମିଟି।
ବର୍ଷ 26 ବର୍ଷର ପଦାର୍ପଣ କରିଛୁ। ଆଉ ଆମର ଏଥର ଯେଉଁ ଥିମ୍ଟା ଆମେ ରଖିଛୁ, ଆମେ ସମ୍ପୂର୍ଣ୍ଣ କାଳ୍ପନିକ ମନ୍ଦିର ଆମେ ଢାଞ୍ଚାରେ କରିଛୁ, କାରଣ କୌଣସି ମନ୍ଦିରକୁ ଆମେ କପି କରିନୁ ଏଥର। ଯେହେତୁ ଆମର କଲିକତାର କାରିଗର ଏବଂ ଆମ ଭିତରେ ମିଳିତ ଭାବରେ ଗୋଟେ ଆଲୋଚନା ହେଇଥିଲା, ସେ କହିଲେ ନାଇଁ, ଆମେ କାହାକୁ କପି କରିବାନି, ଏଥର ଗୋଟେ ଆମ ନିଜେ କଳ୍ପନା କରି ଗୋଟେ ତିଆରି କରୁ। ତେଣୁ ସେ ଦୃଶ୍ୟ ଆମର ଏଥର କାଳ୍ପନିକ ଗୋଟେ ମନ୍ଦିର ଟାଇପ୍ର ସଦୃଶ ତିଆରି କରାଯାଇଛି।
ବାରିପଦାରେ ସେଭଳି ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର 28ଟି ସ୍ଥାନରେ ପୂଜା ପାଇବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି।
ଆଜି ଷଷ୍ଠୀ ପୂଜା ଆରମ୍ଭ ହୋଇଗଲାଣି। ଆଉ କାଲି ସପ୍ତମୀ, ପରଦିନ ଅଷ୍ଟମୀ, ଆଉ ନବମୀ ଦଶହରା ଅଛି। ଦଶହରାରେ ଆମ ରାବଣ ପୋଡ଼ା ଏଠି ହୁଏ। ଆଉ ଅଷ୍ଟମୀ ପୂଜା ଆମର ସବୁ ଲାଇନ୍ରେ ହୁଏ। ତାଙ୍କ ବ୍ୟାରିକେଡ଼ ତାଙ୍କ ପାଇଁ ହେଇଛି।
ବର୍ଷକର ଅପେକ୍ଷାର ଅନ୍ତ ଘଟିଛି। ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ଦଶଭୁଜା ମା ଦୁର୍ଗା। ସହରର ସବୁ ପୂଜା ମଣ୍ଡପଗୁଡ଼ିକ ବେଲବରଣୀ କରି ଆଜି ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଆଜି ରାତିରେ ଷଷ୍ଠୀରେ ବୋଧନ, ଅଧିବାସ ଆଦି ପୂଜାବିଧି ସମ୍ପାଦନ କରାଯିବ। ସେପଟେ ସହରରେ ଥିବା ସମସ୍ତ ଦେବୀପୀଠମାନଙ୍କରେ ଆଜି ମହାସପ୍ତମୀ ପୂଜା ମହା ଆଡମ୍ବରରେ ସମ୍ପାଦନ କରାଯାଇଛି। ଷୋଡ଼ଶ ଉପଚାର ପୂଜା ବିଧି ଓ ନବରାତ୍ରିର ସପ୍ତମ ଦିନରେ ମା କଟକ ଚଣ୍ଡୀଙ୍କୁ ବଗଳାମୁଖୀ ବେଶ ଏବଂ ମା ଗଡ଼ଚଣ୍ଡୀ ମହାସରସ୍ୱତୀଙ୍କ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଯେଉଁ ସପ୍ତଶତୀ ରହିଛି, ସେ ସପ୍ତଶତୀଙ୍କ ମଧ୍ୟରୁ ପ୍ରଥମ, ମଧ୍ୟମ, ଉତ୍ତର ଯେଉଁ ତିନୋଟି ଚରିତ୍ର ରହିଛି, ସେ ତିନୋଟି ଚରିତ୍ରରୁ ଉତ୍ତର ଚରିତ୍ରରେ ମା ମହାସରସ୍ୱତୀ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଆସନ୍ତାକାଲି ସକାଳୁ ନଦୀ କୂଳରେ ନବପତ୍ରିକା ପୂଜା କରାଯାଇ ମାଙ୍କ ଚକ୍ଷୁଦାନ କରାଯାଇ ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।